Hello friends, welcome to my YouTube channel. Friends, ଆପଣ ଥମ୍ବନେଲ୍ ଦେଖି ନିହାତି ଜାଣିପାରିଥିବେ ଯେ ଆଜିକାର ଭିଡ଼ିଓ ମାଟ୍ରିକ ରେଜଲ୍ଟକୁ ନେଇକି ତିଆରି କରାଯାଇଛି। ତେବେ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯାହାକି ମାଟ୍ରିକ ରେଜଲ୍ଟକୁ ନେଇକି ଗୋଟିଏ ବଡ଼ ଖୁସି ଖବର ଆସିଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ନିହାତି ଜାଣିପାରିବେ। ତେବେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିନେବା। ତେବେ ଫ୍ରେଣ୍ଡସ୍, ମାଟ୍ରିକ ରିଜଲ୍ଟକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏଇ ମାଟ୍ରିକ ରିଜଲ୍ଟ ଖାତା ମୂଲ୍ୟାୟନ ଯାହାକି ମେ 21ରୁ ଷ୍ଟାର୍ଟ ହୋଇକି 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ ମୂଲ୍ୟାୟନ ହେଉଛି, ଯାହାକି ଏହି ମୂଲ୍ୟାଙ୍କନ 8ରୁ 10 ଦିନ ଯାଏଁ ରହିବ। ତେବେ ମୂଲ୍ୟାଙ୍କନ ମଇ ମାସ ଶେଷ ସୁଦ୍ଧା ସମାପ୍ତ ହୋଇଯିବ ଏବଂ ରିଜଲ୍ଟର କଥା କହିବାକୁ ଗଲେ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବାର ବିଏସ୍ଇ ଓଡ଼ିଶା ଘୋଷଣା କରିଛି। ତେବେ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।